ଚଳିତ ସପ୍ତାହ ଶେଷ ଆଡ଼କୁ ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ମୁଖିଆ। ଏନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ବୁଧବାର ଏଆଇସିସିର ବୈଠକ ପରେ ରାହୁଲ ଗାନ୍ଧୀ ହିଁ ରାଜ୍ୟର ସଭାପତି ନାଁ ଘୋଷଣା କରିବେ। ସୂଚନା ଅନୁସାରେ ମହମ୍ମଦ ମୁକିମ ଓ ଭକ୍ତ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ରହିଛି। ତେବେ ପିସିସି ଭଙ୍ଗର 6 ମାସ ବିତିଗଲାଣି, କିନ୍ତୁ ଦିଲ୍ଲୀରୁ ଘୋଷଣା ହୋଇପାରୁନି ସଭାପତିଙ୍କ ନାଁ। ବିଜେପି ବି କଟାକ୍ଷ କରି କହିଲାଣି, କଂଗ୍ରେସ ପକ୍ଷାଘାତରେ ଆକ୍ରାନ୍ତ। ମାଇକ୍ରୋସ୍କୋପ ଲଗାଇ ଦେଖିଲେ ବି କଂଗ୍ରେସର ସତ୍ତା ନାହିଁ। ଏକଥା ଶୁଣି ରାଜ୍ୟ କଂଗ୍ରେସ ନେତାଙ୍କ ଦେହରେ ନିଆଁ ଲାଗିଛି, କିନ୍ତୁ ନାଚାର। ହାଇକମାଣ୍ଡଙ୍କ ହାତ ଟେକାକୁ ଅପେକ୍ଷା କରିବା ଛଡ଼ା ବାଟ କିଛି ନାହିଁ। ଏପଟେ ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସପ୍ତାହ ପରେ ଘୋଷଣା ହୋଇପାରେ ପିସିସି ସଭାପତିଙ୍କ ନାଁ। ଏନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ବା ଏଆଇସିସି ଆରମ୍ଭ କରିଛି ପ୍ରକ୍ରିୟା। ଓଡ଼ିଶା ପ୍ରସଙ୍ଗରେ ବୁଧବାର ବସିପାରେ ବୈଠକ, ଯେଉଁଥିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ତର୍ଜମା ହେବ। ଦଳ ଆଶା କରୁଛି, ଏ ବୈଠକର ନିର୍ଯାସ ରାହୁଲ ଗାନ୍ଧୀଙ୍କୁ ପ୍ରଦାନ ପରେ ସାମ୍ନାକୁ ଆସିପାରେ ନୂଆ ସଭାପତିଙ୍କ ନାଁ। ନୂଆ ପିସିସି ସଭାପତି ନିଯୁକ୍ତି ଲାଗି ଗତ ମାସରେ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଓଡ଼ିଶା ଆସି ନେତାଙ୍କ ସହ ଆଲୋଚନା କରି ଫେରିଥିଲେ। ରିପୋର୍ଟ ଅନୁସାରେ ଚରଣ ଦାସ ମହନ୍ତ ଦୁଇ ଜଣଙ୍କ ନେତାଙ୍କୁ ପିସିସି ସଭାପତି ପଦ ପାଇଁ ଯୋଗ୍ୟ ବୋଲି ଭାବି ସୁପାରିଶ କରିଛନ୍ତି। ଚର୍ଚ୍ଚାରେ ଆଗରେ ଅଛନ୍ତି ଭକ୍ତଚରଣ ଦାସ ଓ ମହମ୍ମଦ ମୁକିମ। ରିପୋର୍ଟରେ ଉପକୂଳ, ଦକ୍ଷିଣ, ଉତ୍ତର ଓ ପଶ୍ଚିମ ଓଡ଼ିଶାର ରାଜନୈତିକ ସମୀକରଣକୁ ନଜରରେ ରଖାଯାଇଛି। ଏହା ବାଦ କାର୍ଯ୍ୟକାରୀ ସଭାପତି ଭଳି ସରପ୍ରାଇଜ ନାଁ ବି ଘୋଷଣା କରିପାରେ ଏଆଇସିସି। ଗୋଟିଏ ବର୍ଗ କିନ୍ତୁ ସନ୍ଦେହ କରୁଛନ୍ତି, କଂଗ୍ରେସର ରିପୋର୍ଟ ରାଜନୀତି ଅନେକ ସମୟରେ ଲବି ଚାପରେ ଚାପି ହୋଇଯାଏ। ଘଟଣା ପୁନରାବୃତ୍ତି ହେବନି ତ? ଖବର ଅନୁଯାୟୀ ସଭାପତି ଆଶାୟୀ ସେମାନଙ୍କ ସମର୍ଥକ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ଏଆଇସିସିର ପଦକ୍ଷେପ ଉପରେ ନଜର ରଖିଛନ୍ତି। ସେପଟେ ମହମ୍ମଦ ମୁକିମଙ୍କ ଝିଅ ବା ବର୍ତ୍ତମାନର ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ରାଜ୍ୟ କଂଗ୍ରେସର ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।